ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଥିବା ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିକୁ ଶନିବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗସ୍ତ କରିଥିବା ଜଣାପଡ଼ିଛି। କିନ୍ତୁ ସେ ବିବାଦୀୟ ଅଞ୍ଚଳ ଭାବେ ପରିଚିତ ରାୟଗଡ଼ା ବ୍ଲକର ଗଙ୍ଗାବଡ଼ ପଞ୍ଚାୟତର ମାଣିକପାଟଣାକୁ ଗସ୍ତ ନକରି ଫେରିଯାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେବା ସହ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଅଛି। ପ୍ରକାଶ ଥାଉକି, ଗଙ୍ଗାବଡ଼ ପଞ୍ଚାୟତ ମାଣିକପାଟଣା ଗ୍ରାମରେ 2012 ମସିହାରେ ଏକ ମନି ଅଙ୍ଗନବାଡ଼ି କେନ୍ଦ୍ର ଆନ୍ଧ୍ର ପକ୍ଷରୁ ଓଡ଼ିଶା ମାଟିରେ ଖୋଲି ତାହାର ଦାଦାଗିରି ଜାହିର କରିଥିଲା। ତାହାକୁ ଗଜପତି ଜିଲ୍ଲା ପ୍ରଶାସନ ଜାଣିବା ପରେ ଉକ୍ତ କେନ୍ଦ୍ରକୁ ବନ୍ଦ କରିଥିଲା। ଏହାପରେ ଗତ 2 ଦିନ ପୂର୍ବେ ଆନ୍ଧ୍ରମନ୍ତ୍ରୀଙ୍କ ସମେତ ଶ୍ରୀକାକୁଲାମ ଜିଲ୍ଲା ଅଧିକାରୀ ଉକ୍ତ ସ୍ଥାନରେ ପହଞ୍ଚି ସେହି ଅଙ୍ଗନବାଡ଼ିର ତାଲା ଭାଙ୍ଗି ଖୋଲିଥିଲେ ଏବଂ ଏହା ସହ ସେଠାରେ ଥିବା ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସହ ଯୁକ୍ତିତର୍କ କରିବା ସହ ତାଙ୍କୁ ଧମକ ଚମକ ଦେଇ ତାଙ୍କୁ ବାନ୍ଧି ନିଆଯିବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ଘଟଣା ଘଟି ଆଜକୁ 3 ଦିନ ବିତିଗଲାଣି, କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ, ଯାହାଫଳରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାଜ୍ୟରେ ମୁଖ୍ୟ ଶାସନ ସଚିବ ଉକ୍ତ ବିବାଦୀୟ ବ୍ଲକ ଗସ୍ତ କରିଥିଲେ ମଧ୍ୟ ସେ ଅଞ୍ଚଳ ଗସ୍ତ ନକରି ଫେରିଯାଇଥିବା ବେଳେ ରାଜ୍ୟ ସରକାରଙ୍କ ସୀମା ବିବାଦର ସାମ୍ନା କରିବା ଦିଗରେ ଅଞ୍ଚଳବାସୀ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
କରିଥିଲୁ mainly Mahendragiri proposed biosphere reserve, ସେଇ ଏରିଆରେ କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ। ତା ଛଡ଼ା ତୁମ୍ବାରୁ ପାଣିପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ କେମିତି ଆମେ ଆହୁରି ଫର୍ଦର ଡେଭଲପ୍ କରିପାରିବା, ଯାହାଦ୍ୱାରା କି ଇକୋ ଟୁରିଜିମ୍ ଡେଭଲପ୍ ହେବ ଏବଂ ଲୋକାଲ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ ଲାର୍ଜ ସ୍କେଲରେ। ତେଣୁ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଡ଼। ବ୍ରହ୍ମପୁରରୁ ପାରଳାଖେମୁଣ୍ଡିକୁ ଡାଇରେକ୍ଟ ଯିବା ପାଇଁ ମଧ୍ୟ ଏ ରାସ୍ତା ବହୁତ ହେଲ୍ପ କରିବ। ତେଣୁ ତା ବିଷୟରେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେପ୍ସ ନିଆହେବ, ଯେତେ ଶୀଘ୍ର ତାକୁ ଡେଭଲପ୍ କରାଯିବ। ସେକେଣ୍ଡଲି, ଆମ ଛେଳିଗଡ଼ ଯେଉଁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ, ସେ କାମର ଏବେ ଟନେଲ୍ ପାଇଁ ଟେଣ୍ଡର ଆୱାର୍ଡ଼ କରାହେଇଛି ଏବଂ ତାର ମଧ୍ୟ ଫରେଷ୍ଟ କ୍ଲିୟରାନ୍ସ ଖୁବ୍ ଶୀଘ୍ର ଆସିବ ଏବଂ ଖୁବ୍ ଶୀଘ୍ର ତାର କାମ ଆରମ୍ଭ କରାଯିବ। ଏହାଦ୍ୱାରା ଗଜପତି ଜିଲ୍ଲାରେ ପ୍ରାୟ 500 ହେକ୍ଟର୍ସ ଏବଂ ଗଞ୍ଜାମ ଜିଲ୍ଲାରେ ଅଲମୋଷ୍ଟ 6000 ହେକ୍ଟର ଇରିଗେସନ୍ ହେବ। ଏହାକୁ ମଧ୍ୟ ବହୁତ କ୍ଲୋଜଲି ମନିଟର କରାହେଉଛି। ଏବଂ ଗଜପତି ଜିଲ୍ଲାରେ ଯେହେତୁ ଟୁରିଜିମ୍ ପୋଟେନ୍ସିଆଲିଟି ବହୁତ ଭଲ ଅଛି, ଆମର ଯେଉଁ ଟୁରିଜିମ୍ ରୁଟ୍ ସବୁ ଅଛି, ସେ ରୁଟ୍ରେ ମହେନ୍ଦ୍ରଗିରି ଆଉ ଚନ୍ଦ୍ରଗିରି ଆଉ ଏଣ୍ଟାୟାର ଏରିଆକୁ କେମିତି ଇନକ୍ଲୁଡ଼ କରାଯାଇପାରିବ ଏବଂ ଇକୋ ଟୁରିଜିମ୍ ବା ନେଚର ଟୁରିଜିମ୍ ଲାର୍ଜ ସ୍କେଲରେ ଡେଭଲପ୍ କରିହେବ, ସେଇ ବିଷୟରେ ମେନଲି ଆମେ ଡିସ୍କସନ୍ କଲୁ। ଏବଂ ବର୍ତ୍ତମାନ ଯେଉଁ ରାସ୍ତା ତିଆରି ହେଇଛି ମହେନ୍ଦ୍ରଗିରି ହିଲ୍ ଟପ୍କୁ, ସେଠି ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି, ତାଙ୍କ ପାଇଁ ଯାହା ଯାହା ଫ୍ୟାସିଲିଟିଜ୍ ଦରକାର, basic facilities plus accommodation, nature camp, ଏସବୁ କେମିତି ଫ୍ୟୁଚରରେ ଡେଭଲପ୍ କରିହେବ, ସେଇ ବିଷୟରେ ଡେଫିନେଟଲି ଷ୍ଟ୍ରେସ୍ ଦିଆହେବ।
ସାର୍, ସୀମା ବିବାଦ
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।